ସୋ ହ୍ୟାଲୋ ଗାଇଜ୍, ଆମେ ଦେଖିଥିଲେ ଲାଷ୍ଟ କ୍ଲାସ୍ରେ ଏଇ ଯେଉଁ ମାଇନର ପଢ଼ିଥିଲେ, ମାଇନରଟା କେମିତି କ'ଣ ବାହାରେ। ମୁଁ ଆପଣଙ୍କୁ ସବୁ କହିଦେଇଥିଲି କେମିତି କ'ଣ ବାହାରେ। ତ ଏଇଟାକୁ ଦେଖେଇ ଦେଉଛି କ'ଣ କେମିତି ବାହାରିଥିଲା। ମାଇନରଟା ଦେଖ କେମିତି ବାହାରିଛି। ଆଉ ଥରେ ସେ କ୍ଲାସ୍ଟାକୁ ଟିକେ ରିଭାଇଜ୍ କରିଦିଅ, ମାଇନରଟା କେମିତି କ'ଣ ବାହାରିଛି। ଦେନ୍ ଆମେ ଆଜି ପଢ଼ିବା କୋ ଫ୍ୟାକ୍ଟର। ସୋ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ବି ଯେଉଁମାନେ ଦେଖୁଛନ୍ତି, କାହିଁକିନା ବହୁତ କଷ୍ଟ କରି ଭିଡ଼ିଓ ବନାଉଛୁ। ଓକେ, ଗୋଟିଏ ଲାଇକ୍ ଆଉ ସବସ୍କ୍ରିପସନ୍ ଆମମାନଙ୍କୁ ମୋଟିଭେସନ୍ ଦେବ। ଓକେ, ସୋ ଆପଣମାନଙ୍କର ଯେଉଁ ବି ପ୍ରୋବ୍ଲେମ୍ ହେଉଛି କି ଭିଡ଼ିଓରେ ଆମର କୌଣସି ଭୁଲ ରହିଯାଇଛି, କମେଣ୍ଟରେ ଜଣାଇଦେବେ। ଓକେ, ସୋ ନେକ୍ସଟ ଯିବା କୋ ଫ୍ୟାକ୍ଟର। ସୋ ଆଜି ପଢ଼ିବା କୋ ଫ୍ୟାକ୍ଟର। ଓକେ, ସୋ କୋ ଫ୍ୟାକ୍ଟର କ'ଣ? ମୁଁ କ'ଣ କହିଥିଲି? କୋ ଫ୍ୟାକ୍ଟରକୁ ଆମେ କ'ଣ ଲେଖିବା ନା ଏ I J ଫର୍ମାଟରେ ଲେଖା ହୁଏ, ବୁଝିଗଲ? ଯେମିତି ମାଇନରକୁ ଏମ୍ I J ଫର୍ମାଟରେ ଲେଖା ହେଉଥିଲା, କୋ ଫ୍ୟାକ୍ଟରକୁ ଏ I J. ଆମେ ଯାହା ମାଇନର ପଢ଼ିଥିଲେ, ସେଇ ମାଇନରଟାକୁ ହିଁ ୟୁଜ୍ କରିବା କୋ ଫ୍ୟାକ୍ଟର। ଓକେ, ସୋ କିଛି ଟେନସନ୍ ନାହିଁ, ଭିଡ଼ିଓକୁ ଯିବା। ସୋ କୋ ଫ୍ୟାକ୍ଟରରେ କେମିତି କୋ ଫ୍ୟାକ୍ଟର ବାହାରିବ? ମୁଁ କ'ଣ କହିଥିଲି? ଆମର ମନେକର ଏଲିମେଣ୍ଟ ଅଛି ଏ, ଗୋଟେ ଏଲିମେଣ୍ଟ ମାନେ ମାଟ୍ରିକ୍ସ ଅଛି କି ଡିଟରମିନେଣ୍ଟ ଅଛି। ଭ୍ୟାଲୁ କ'ଣ ଅଛି? A11, A12, A13, A21, A22, A23, ବୁଝିଲା? ଆଉ ଗୋଟେ କ'ଣ ଅଛି ନା A31, A32, A33। ମୁଁ ଏଇଟା ଡାଇରେକ୍ଟ 3 କ୍ରସ୍ 3 ପାଇଁ ପଢ଼ଉଛି, ହେଲା? 2 କ୍ରସ୍ 2 ଆପଣମାନେ ନିଜେ କରିପାରିବେ। ଓକେ, ମୁଁ ଏକ୍ଜାମ୍ପଲ୍ ଗୋଟେ କରିଦେବି, ହେଲା? ସୋ କୋ ଫ୍ୟାକ୍ଟର କେମିତି ଲେଖା ହୁଏ ନା ନମ୍ବର ଅଫ୍ କୋ ଫ୍ୟାକ୍ଟର କ'ଣ? କୋ ଫ୍ୟାକ୍ଟର ଏଠି କେତେଟା ନା ଯେତିକିଟା ମାଇନର ଥିଲା ସେତିକିଟା କୋ ଫ୍ୟାକ୍ଟର। ମାନେ କ'ଣ? ଯେତିକିଟା ଏଲିମେଣ୍ଟ। ତାହେଲେ ଏଠି ଆର ଅର୍ଡର କ'ଣ? 3 କ୍ରସ୍ 3। ତାହେଲେ 3 କ୍ରସ୍ 3କୁ ମଲ୍ଟିପ୍ଲାଏ କଲେ କେତେ? 9। ତାହେଲେ ନଅଟା ଏଲିମେଣ୍ଟ, ନଅଟା ଏଲିମେଣ୍ଟ, ତାହେଲେ ନଅଟା କୋ ଫ୍ୟାକ୍ଟର। ସବୁ ଏଲିମେଣ୍ଟର କୋ ଫ୍ୟାକ୍ଟର ଅଛି। ଯେମିତି ସବୁ ଏଲିମେଣ୍ଟର ମାଇନର ଥିଲା, ସବୁ ଏଲିମେଣ୍ଟର କୋ ଫ୍ୟାକ୍ଟର ବି ଅଛି। ଓକେ, ସୋ କୋ ଫ୍ୟାକ୍ଟର ଆକ୍ଚୁଆଲି କ'ଣ? ସୋ କୋ ଫ୍ୟାକ୍ଟର ହେଉଛି ମନେକର ଏ I J ଲେଖୁଛି। କୋ ଫ୍ୟାକ୍ଟର କ'ଣ ନା minus one to the power I plus j M I J। ବୁଝିହେଲା? ଏଇଟା ଭଲସେ ମନେ ରଖ, ବୁଝିହେଲା? ଏମ୍ I J ମାନେ ଏଇଟା ଏମ୍ଟା କ'ଣ? ହ୍ୱେୟାର ଏମ୍ I J ହେଉଛି ମାଇନର। ତାହେଲେ ଏ I J କ'ଣ? ଏ I J ହେଉଛି କୋ ଫ୍ୟାକ୍ଟର। ମୁଁ କ'ଣ କହିଥିଲି? ସବୁ ଏଲିମେଣ୍ଟର ମାଇନର ଅଛି, ସବୁ ଏଲିମେଣ୍ଟର କୋ ଫ୍ୟାକ୍ଟର ଅଛି। ତାହେଲେ ମୋତେ କୁହ, A11 example ନେଉଛି, ହେଲା? ଏକ୍ଜାମ୍ପଲ୍ ନେଉଛି ଗୋଟେ। କ'ଣ ନେଉଛି ନା ଏକ୍ଜାମ୍ପଲ୍ରେ ଦେଖ କ'ଣ ନା ମନେକର ଏକ୍ସ ଗୋଟେ ମ୍ୟାଟ୍ରିକ୍ସ ଅଛି କି ଡିଟରମିନାଣ୍ଟ ଅଛି। ଓକେ, ମନେକର ଏଟା 2 କ୍ରସ୍ 2ର ପଢ଼ିବା ଆମେ, 2 କ୍ରସ୍ 2 ପାଇଁ। ତାହେଲେ ମନେକର ଅଛି 1 2 5 6, ଏଟା 2 କ୍ରସ୍ 2 ମ୍ୟାଟ୍ରିକ୍ସ କି determinant, sorry, 2 cross 2 determinant। ତାହେଲେ ମୋତେ କୁହ, ମାଇନର ଯେଉଁ ସରି କୋ ଫ୍ୟାକ୍ଟରକୁ କୋ ଫ୍ୟାକ୍ଟର ବାହାର କରିବା ପୂର୍ବରୁ ଆପଣ ମାଇନର ବାହାର କରିବେ। କାହିଁକି ନା ଦେଖ, ଏଇଠି ମାଇନରରେ କ'ଣ ଆଡ଼୍ ହେଇଛି? ଜଷ୍ଟ ଏଇ ପାର୍ଟଟା ଆଡ଼୍ ହେଇଛି। କ'ଣ ହେଇଛି ନା କୋ ଫ୍ୟାକ୍ଟରରେ ଏଇ ଜଷ୍ଟ ପାର୍ଟଟା ଆଡ଼୍ ହେଇଛି, ମାଇନର ଯାହା ଅଛି ସେଇଆ। ତାହେଲେ ଏଠି M11 କେତେ? 11 ମାନେ ଏଇ ଏଲିମେଣ୍ଟର। ତାହେଲେ ଭର୍ଟିକାଲ କାଟିଦିଅ, ହୋରାଇଜେଣ୍ଟାଲ କାଟିଦିଅ, ଭର୍ଟିକାଲ କାଟିଦିଅ, ବାକି ବଳିଲା କେତେ? 6। ସିମିଲାରଲି M12 କେତେ? M12 ଏ ଏଲିମେଣ୍ଟ, ତାହେଲେ ତାର ଭର୍ଟିକାଲ ହୋରାଇଜେଣ୍ଟାଲ କାଟିଲେ ବଳିଲା କିଏ ନା 5। M21 କେତେ ନା ଏଇ 5ର ଭର୍ଟିକାଲ ଆଉ ହୋରାଇଜେଣ୍ଟାଲ କାଟିଦେଲେ ବାକି ବଳିଲା କେତେ ନା 2। ସୋ 2। M22 କ'ଣ ନା 6ର ଭର୍ଟିକାଲ ହୋରାଇଜେଣ୍ଟାଲ କାଟିଦେଲେ ବଳିଲା କିଏ? 1। ବାସ୍, ବାହାରିଗଲା ମାଇନର ଆମର। ଏବେ କ'ଣ କରିବା ନା କୋ ଫ୍ୟାକ୍ଟର ବାହାର କରିବା। ସୋ କୋ ଫ୍ୟାକ୍ଟର କେମିତି ନା କୋ ଫ୍ୟାକ୍ଟରକୁ ଆମେ ଡିନୋଟ୍ କରୁଛେ କ'ଣ? A11, ଏରେ ଡିନୋଟ୍ କରୁଛେ ନା। ତାହେଲେ A11 କେତେ?
ନା minus one to the power, ଏଇଟା କ'ଣ ଅଛି? ୱାନ୍ ୱାନ୍, ତାହେଲେ one plus one M 1 1। ତାହେଲେ minus one to the power two, M 1 1 element କେତେ? ଛଅ। ତାହେଲେ କେତେ ହେଲା ନା minus one to two କେତେ? ୱାନ୍। ଏକ ଗୁଣ ଛଅ କେତେ ହେଲା? ଛଅ। ବୁଝିହେଲା? ସିମିଲାରଲି ଏ ୱାନ୍ ଟୁ କେତେ ନା minus one to the power one plus two, କାହିଁକିନା ୱାନ୍ ଟୁ ଅଛି, ତାହେଲେ ଏମ୍ ୱାନ୍ ଟୁ। ବୁଝିହେଲା? ତ minus one to the power one plus two ଯେ କେତେ? ଥ୍ରୀ ହେଲା, ସରି, ହଁ, ଥ୍ରୀ ହେଲା। ତ ଏମ୍ ୱାନ୍ ଟୁ କେତେ ନା ପାଞ୍ଚ। ତାହେଲେ minus one to the power three କେତେ? ମାଇନସ୍ ୱାନ୍ ଇଣ୍ଟୁ ଫାଇଭ୍ କେତେ ହେଲା? ମାଇନସ୍ ଫାଇଭ୍। ବୁଝିପାରିଲ? ସୋ ମାଇନର କୋ ଫ୍ୟାକ୍ଟରରେ କ'ଣ ହେବ ନା ପ୍ଲସ୍ ମାଇନସ୍ ହିଁ ଚେଞ୍ଜ ହେଉଛି କୋ ଫ୍ୟାକ୍ଟରରେ। ବୁଝିପାରିଲ? ମାଇନର ଯାହା ଥିଲା ସେ ଏମିତି ଅଛି, କୋ ଫ୍ୟାକ୍ଟରରେ କ'ଣ ନା କେଉଁଠି ପ୍ଲସ୍ କେଉଁଠି ମାଇନସ୍ ହେଉଛି, ସେଇଟା ଚେଞ୍ଜ ହେଉଛି। ତ ଏ ଟୁ ୱାନ୍ କେତେ? ଟୁ ୱାନ୍ ହେଲେ minus one to the power two plus one M 2 1। ତାହେଲେ minus one to the power three, M 2 1 element କେତେ? ଟୁ। ତାହେଲେ ମାଇନସ୍ ୱାନ୍ ଥ୍ରୀ କେତେ? ମାଇନସ୍ ୱାନ୍ ଇଣ୍ଟୁ ଟୁ କେତେ? ମାଇନସ୍ ଟୁ। ତାହେଲେ ଏ ଟୁ ଟୁ କେତେ? ଏ ଟୁ ଟୁଟା କେତେ ନା ଏ ଟୁ ଟୁ ହେଉଛି minus one to the power two plus two M 2 2। ତାହେଲେ minus one to the power four, M 2 ଟୁଟା କେତେ ନା one equal to one into one, one. ବୁଝିହେଲା? ତାହେଲେ କୋ ଫ୍ୟାକ୍ଟର କ'ଣ ଲେଖିବା ନା co factor of determinant X କେତେ ନା A 1 1, A 1 2, A 2 1, A 2 2। ତାହେଲେ କେତେ ହେଲା ନା ଏ ୱାନ୍ ୱାନ୍ କେତେ ବାହାରିଛି ନା ଛଅ, ଏ ୱାନ୍ ଟୁ କେତେ ନା ମାଇନସ୍ ପାଞ୍ଚ, ଏ ଟୁ ୱାନ୍ କେତେ ମାଇନସ୍ ଟୁ, ଆଉ ଏ ଟୁ ଟୁ କେତେ ନା ୱାନ୍। ବୁଝିହେଲା ତ? ମାଇନର ଆଉ କୋ ଫ୍ୟାକ୍ଟର ବୁଝିହେଲା? ସୋ ଏବେ ଆମେ ଯିବା କ'ଣ ନା co factor of two cross two ପଢ଼ିଲେ, ଥ୍ରୀ କ୍ରସ୍ ଥ୍ରୀଟା ପଢ଼ିବା। କିଛି ନାହିଁ, କଷ୍ଟ ନାହିଁ। କଷ୍ଟ ଲାଗୁଛି କି? ହେଲା, କିଛି କଷ୍ଟ ଲାଗିବନି, କାହିଁକିନା ମାଇନର ଯାହା ଇଏ ସେଇଆ, ଖାଲି ଏଇଟା ଏଇ ପାର୍ଟଟା ଆଡ଼୍ ହେଇଛି। ଓକେ, ସୋ ନେକ୍ସଟ ଯିବା ଥ୍ରୀ କ୍ରସ୍ ଥ୍ରୀ ପାଇଁ। ସୋ ଏବେ ପଢ଼ିବା କ'ଣ ନା co factor of three cross three matrix, matrix କି ଡିଟରମିନାଣ୍ଟ ଯାହା ତମେ ଡିଟରମିନାଣ୍ଟ ବି କହିପାରିବ। ବୁଝିଲା? ତ ଆମର କ'ଣ ହେଲା ନା ମୁଁ ଏଠି ଡାଇରେକ୍ଟ ଏକ୍ଜାମ୍ପଲ୍ ନେଉଛି, ହେଲା, ଏକ୍ଜାମ୍ପଲ୍ରେ ବୁଝାଉଛି। ମନେକର ଗୋଟେ ମ୍ୟାଟ୍ରିକ୍ସ ଅଛି ସି, ଗୋଟେ ମ୍ୟାଟ୍ରିକ୍ସ ଅଛି, କ'ଣ ଦେଇଛି କି ଡିଟରମିନାଣ୍ଟ ଅଛି, ବୁଝିଲ? ସି ଗୋଟେ ଡିଟରମିନାଣ୍ଟ ଦେଇଛି କ'ଣ? 1 2 3 4 5 6 -1 0 3 ଅଛି। ଥ୍ରୀ କ୍ରସ୍ ଥ୍ରୀର ଅର୍ଡ଼ର, ବୁଝିଲା? ତାହେଲେ ଏଠି କୋ ଫ୍ୟାକ୍ଟର କେତେଟା ବାହାରିବ ନା ସେଇ ନମ୍ବର ଅଫ୍ ଏଲିମେଣ୍ଟ ଯେତିକିଟା, କୋ ଫ୍ୟାକ୍ଟର ସେତିକିଟା। ତାହେଲେ କୋ ଫ୍ୟାକ୍ଟର ପୂର୍ବରୁ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଆମେ ଜାଣିଛେ ଏ I J ବାହାର କରିବାକୁ ଗଲେ minus one to the power I plus j M I j। ତାହେଲେ ମାଇନର ଆମକୁ କାଢ଼ିବାକୁ ପଡ଼ିବ। ଏଇ ଫର୍ମୁଲାଟା ମନେ ରଖ, ମାଇନର କୋ ଫ୍ୟାକ୍ଟର ଏତେ ବି କଷ୍ଟ ନୁହଁ। ଓକେ, ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏବେ ଶୁଣ, ଏମ୍ ସିମିଲାରଲି ସବୁ ଏଲିମେଣ୍ଟ ପାଇଁ ଆମେ ମାଇନର ବାହାର କରିବାକୁ ପଡ଼ିବ। ତ ମାଇନର ଅଫ୍ ୱାନ୍ ୱାନ୍ କେତେ ନା ମାଇନର ଅଫ୍ ୱାନ୍ ୱାନ୍ ହେଉଛି, ମୁଁ ଡାଇରେକ୍ଟ ଲେଖିଦେଉଛି ସବୁ ଯାକ ଏଲିମେଣ୍ଟ ଗୁଡ଼ା, ମାଇନରଟା ଲେଖିଦେଉଛି, ତମେ କାଲକୁଲେଟ୍ କରିବ, ନିଜେ କାଲକୁଲେଟ୍ କରିବ ମାଇନରଟା, ତାପରେ ମୁଁ କୋ ଫ୍ୟାକ୍ଟର କହୁଛି। ସୋ ଦେଖ, ମୁଁ ମାଇନର ଗୁଡ଼ା ସବୁ କାଲକୁଲେଟ୍ କରିଦେଇଛି। ମାଇନସ୍ ଏଇଟା ହେଉଛି 15 8, ସବୁ ଦେଖିଦିଅ, ତମେ ନିଜେ କାଲକୁଲେଟ୍ କର, ଚେକ୍ କର। ଏବେ ଆମେ ବାହାର କରିବା କ'ଣ ନା କୋ ଫ୍ୟାକ୍ଟର। କୋ ଫ୍ୟାକ୍ଟର କ'ଣ ନା ମନେକର କହିଥିବ co factor of element one, ଏଇ ଏଲିମେଣ୍ଟର ବାହାର କର, କୋ ଫ୍ୟାକ୍ଟର ଅଫ୍ ୱାନ୍, ଅର୍ ତାକୁ କ'ଣ କହିଥିବ ନା ଏ ୱାନ୍ ୱାନ୍ କେତେ? ତାହେଲେ minus one to the power one plus one M 1 1, ଜାଣିଛ, ବୁଝିଲ? ତ minus one to the power one plus one minus one to the power two ଗୁଣନ ଏମ୍ ୱାନ୍ ୱାନ୍ କେତେ ବାହାରିଛି ନା 15, 15। ତାହେଲେ minus one to the two ହେଉଛି ୱାନ୍ ଇଣ୍ଟୁ 15 ଇକ୍ୱାଲ୍ ଟୁ 15। ବୁଝିହେଲା? 15 ବାହାରିଲା। ସିମିଲାରଲି ଏ ୱାନ୍ ଟୁ କେତେ ବାହାରିବ? ଏ ୱାନ୍ ଟୁ Minus 1 to the power 1 plus 2, M12 କେତେ ନା 18। Minus 1 to 1 2 plus ହେଉଛି ମାଇନସ୍ 1 ଇଣ୍ଟୁ 18, ମାଇନସ୍ 18। ବୁଝିହେଲା? ତ ସିମିଲାରଲି A13, ଆଉ ସବୁ ବାକି ଗୁଡ଼ା ମୁଁ ବାହାର କରିଦେଉଛି, ତମେ ନିଜେ କାଲକୁଲେଟ୍ କର। ବୁଝିପାରିଲ? ସବୁ ମୁଁ କହିବିନି, ତୁମେ ଖାତାରେ କଲେ ତମେ ଅଟୋମେଟିକ୍ ପ୍ରାକ୍ଟିସ୍ ହେବ। ଓକେ, ସୋ ମୁଁ କହିଦେଲି ତ ମୁଁ ଖାତାରେ କଲି, ତମେ କ'ଣ କଲ? ସୋ ମୁଁ ଆଉ ସବୁ ଗୁଡ଼ା କାଲକୁଲେଟ୍ କରିଦେଉଛି, ଏକାଥରେ ଲେଖୁଛି, ହେଲା? ସୋ ଦେଖ, ମୁଁ କୋ ଫ୍ୟାକ୍ଟର ସବୁ ବାହାର କରିଦେଇଛି, ତମେ ନିଜେ ବାହାର କରି ଚେକ୍ କର। ବୁଝିହେଲା? ସୋ ଏବେ କ'ଣ କରିବା ନା କୋ ଫ୍ୟାକ୍ଟରଟା ମୁଁ ଲେଖିବି। ତାହେଲେ କୋ ଫ୍ୟାକ୍ଟର ଅଫ୍ ମାଟ୍ରିକ୍ସ କେତେ ନା ମାଟ୍ରିକ୍ସ ସିର କୋ ଫ୍ୟାକ୍ଟର କେତେ? Cofactor of determinant C ତାହେଲେ କେତେ? ତ ଆମେ ସଜେଇକି ଲେଖିଦେବା A11, A12, A13 ଆମର ବାହାରିଛି ଯାହା। A11 କେତେ ବାହାରିଛି ନା 15। A12 କେତେ ବାହାରିଛି ନା ମାଇନସ୍ 18। A13 5। ତାହେଲେ ମାଇନସ୍ 6, 6, ମାଇନସ୍ 2, ମାଇନସ୍ 3, 6, ମାଇନସ୍ 3। ବୁଝିଲା? ତାହେଲେ କୋ ଫ୍ୟାକ୍ଟରଟା ବାହାରିଗଲା ଆମର। ସୋ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ ବି କର। ଆଉ ଯେଉଁମାନେ ପଢ଼ୁଛନ୍ତି, ଆପଣଙ୍କ ରିଲେଟିଭ୍ କି ସାଙ୍ଗମାନେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ଟିକେ କୁହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, so thank you guys.
ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।